ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ପ୍ରଥମ ପ୍ରେମ। ତେବେ ଏହି ଫିଲ୍ମରେ ଅଛନ୍ତି ଯୁବ ଅଭିନେତା ବିକ୍ରମ ବାବୁ ଏବଂ ତାକୁ ସାଥ ଦେଇଛନ୍ତି ଆଲବମ କୁଇନ ସ୍ୱିଟି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସ୍ୱିଟି ଦି, ହାଇ ବିକ୍ରମ, କେମିତି ଅଛ? କ'ଣ ଖବର?
ମୁଁ ବହୁତ ଭଲ ଅଛି। ସୁଇଟି କେମିତି ଅଛନ୍ତି ଜାଣିନି।
ମୁଁ ବହୁତ ଭଲ ଅଛି, ତମଠୁ ବେଶୀ ଭଲ ଅଛି।
Really?
ଆଚ୍ଛା ସୁଇଟି ଦି, ଫିଲ୍ମ ନାଁ ହେଉଛି ପ୍ରଥମ ପ୍ରେମ। ମାନେ ପ୍ରେମ କେବେ କାହାକୁ କରିନଥିଲେ ବୋଧେ, ନା କ'ଣ?
ପ୍ରେମ ତ ବହୁତ ଲୋକଙ୍କୁ କରିଛି, କିନ୍ତୁ କଣ ସେଇଟା
ପ୍ରଥମ ପ୍ରେମ ତ ଭାଇଙ୍କୁ ଆପଣ କରିଥିଲେ ନା? ହଁ।
ପ୍ରଥମ ପ୍ରେମ ବିକ୍ରମକୁ କରିଛି, ମାନେ ରାଜକୁ କରିଛି।
ରାଜକୁ।
ରାଜକୁ କରିଛି।
ଆଚ୍ଛା, ତ କାହାଣୀ କ'ଣ ରହିଛି, ମାନେ ଟୁଇଷ୍ଟ, ମାନେ କ'ଣ ଦେଖିବାକୁ ପାଇବେ ସିନେ ପ୍ରେମୀ?
ହଁ, ସେ ବିଷୟରେ।
କାହାଣୀ ପ୍ରଥମ କଥା ମୁଁ କହିବି, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କାହାଣୀ। ମାନେ ଫାର୍ଷ୍ଟ ଟାଇମ୍ ଥଟ୍ ଯୋଉଟା କି ଲୋକମାନେ ଦେଖିବେ କିଛି ଦିନ ପରେ।
ହଁ, ହଁ, ହଁ।
ଏ ଫିଲ୍ମରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି, ଯୋଉଟା କି ଗୋଟେ ସସ୍ପେନ୍ସ ଅଛି। କାହାଣୀଟା ପୁରା ରିଭିଲ୍ କରିହବନି, କାରଣ ସେଟା ଜାଣିଦେଲେ ମାନେ Last ପର୍ଯ୍ୟନ୍ତ ଅଛି।
ସସ୍ପେନ୍ସ ତ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ମାନେ ଚେୟାରରୁ ଉଠିବା ପାଇଁ ଇଚ୍ଛା ହବନି
କାଇଁ, ଆପଣ କ'ଣ ପୁରା ଫେଭିକ୍ୱିକ୍ ଲଗେଇକି ରଖିବେ ନା କ'ଣ?
100% ଏଇ ଗ୍ୟାରେଣ୍ଟି ମୁଁ ଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ନା ଆମେ ପରଫର୍ମ କଲା ବେଳେ ଏତେ ଏନ୍ଜୟ କରୁଛୁ, ମାନେ ଭାବନ୍ତୁ ଯୋଉମାନେ ଦର୍ଶକ ସେମାନେ କେତେ କନେକ୍ଟ କରିପାରିବେ। ଆମେ ଏତେ ବେଶୀ, ଆମେ ତ ଆର୍ଟିଷ୍ଟ, ଆମେ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ପରଫର୍ମାନ୍ସ ଦଉଛୁ, ଅଲଗା ଅଲଗା ସିନ୍ କରୁଛୁ। ସେତିକି କନେକ୍ଟ ଆମେ ସିନ୍ ଭିତରେ ହେଇପାରୁଛୁ, ମାନେ ଦର୍ଶକ 100% ତାଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା ସୁଇଟି ଦି, ଆପଣ ସିରିଏଲ କରିଛନ୍ତି, ଧାରାବାହିକ କରିଛନ୍ତି, ଅନେକ ଆଲବମ୍ ସୁପରହିଟ୍ ଦେଇଛନ୍ତି। ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ। ଫିଲ୍ମକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅନୁଭବ ଆପଣ କରିଛନ୍ତି?
ଗର୍ବିତ ନୁହେଁ ମୁଁ। ହଁ, ଖୁସି ଲାଗୁଛି ନିଶ୍ଚୟ। ଅଭିନୟ କରିଛି ଆଗରୁ, ବହୁତ ବର୍ଷ ଧରି କରିଛି, ସିନେମା କରିନଥିଲି। ଗୋଟେ ବହୁତ ଭଲ ସୁଯୋଗ ପାଇଁ ଅପେକ୍ଷା କରିବି ବୋଲିକି ଏଟା ସବୁବେଳେ କହି ଆସିଛି। ତମ ସହିତ ବି ବହୁତ ଗୁଡେ ଇଣ୍ଟରଭ୍ୟୁଜରେ ମୁଁ କହିଛି ଯେ ଗୋଟେ ବଢିଆ ସୁଯୋଗ ଅପେକ୍ଷାରେ ମୁଁ ଅଛି। ଆଉ ଯେବେ ଚଣ୍ଡୀ ଭାଇ ମତେ ଫୋନ କରିକି ଏଇ ଷ୍ଟୋରି ବିଷୟରେ କହିଲେ, ମୁଁ ଆଉ ପଛକୁ ଫେରି ପାରିଲି ନାହିଁ। ମୁଁ କହିଲି, ଆଖି ବନ୍ଦ କରିକି ମୁଁ ଆଗେଇ ଯିବା ଦରକାର। ତ ବୋଧହୁଏ ଏଇଟା ହିଁ ଟାଇମ୍ ଥିଲା। ଯେତେବେଳେ ଯାହାର ଟାଇମ୍ ଆସେ ସେ ସେଇଟା ହିଁ କରିବ। ଆମେ ଟାଇମ୍ ପୂର୍ବରୁ କେବେ କିଛି କରିପାରିବା ନାହିଁ। So I am very happy, very excited and I am blessed କି ଏମାନଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଉଛି। ବହୁତ ଭଲ ଲାଗୁଛି।
ଆଚ୍ଛା ବିକ୍ରମ, କେତେ ଖୁସି ଅଛନ୍ତି? ମାନେ ଆଲବମ କୁଇନ ସ୍ୱିଟି ଆପଣଙ୍କ ସହିତ ଅଭିନୟ କରିଛନ୍ତି, କ'ଣ ସବୁ ଗାଇଡ କରିଛନ୍ତି ନା ଆପଣଙ୍କୁ ପୁରା କାନ ମୋଡ଼ିକି ପୁରା ଶିଖଉଛନ୍ତି, ବିକ୍ରମ ଏମିତି କର, ସେମିତି କର?
ଆକ୍ଚୁଆଲି ଏଇଟା ହେଉଛି ମୋର ଫାର୍ଷ୍ଟ ଫିଲ୍ମ। ଆଗରୁ ମୁଁ ସିରିଏଲ କରିଥିଲି। ତ ସବୁଠାରୁ ବଡ଼ କଥା ହେଲା ମୁଁ ଗୋଟେ ଭଲ ଟିମ୍ ସହିତ କାମ କରୁଛି। ସ୍ପେସିଆଲି ଆମର ଡିରେକ୍ଟର ଚଣ୍ଡୀ ପରିଜା ସାର୍, ଯିଏକି ମାନେ କେତେ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ତିଆରି କରିଛନ୍ତି। ଆମ ପାଇଁ ଗୋଟେ ଖୁସିର କଥା, ଆମେ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଛେ ଫାର୍ଷ୍ଟ। ସେକେଣ୍ଡ ଥିଙ୍ଗସ୍ ହେଉଛି ମୋର କୋ ଆର୍ଟିଷ୍ଟ ଯିଏ ସୁଇଟି ଅଛନ୍ତି, ଅନ୍ୟମାନେ ଯେଉଁମାନେ ବି ଅଛନ୍ତି, ବହୁତ କୋଅପରେଟିଭ। ମୋର ଭାଗ୍ୟ, ସୁଇଟି ଦିଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ତ ସିଏ ବହୁତ କୋଅପରେଟିଭ, ବହୁତ ସପୋର୍ଟ କରନ୍ତି। ମାନେ କ'ଣ, ସିଏ ତ ମଚ୍ ମୋର ଏକ୍ସପିରିଏନ୍ସ ଦେନ୍ ମି। ତ ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳେ। ଭାରି ଖୁସି ଲାଗୁଛି ଟିମ୍ ସହିତ କାମ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ଆମେ ଗୋଟେ ଭଲ କନସେପ୍ଟରେ କାମ କରୁଛୁ, ଯୋଉଟା କି ନୂଆ କନସେପ୍ଟ, ଯୋଉଟା କି ଆମ ନିଜ କନସେପ୍ଟ, ଗୋଟେ ନିଚୁକ ମାନେ ଓଡ଼ିଆ କାହାଣୀ।
ବହୁତ ଭଲ।
ମାନେ ସେଇଟା ଡେଫିନେଟଲି ଲୋକମାନଙ୍କୁ ଭଲ ଲାଗେ ବୋଲି ଆମର ଆଶା।
ବହୁତ ବଢିଆ।
100% ସେ ଗ୍ୟାରେଣ୍ଟି ତ ଆମେ
ବହୁତ ବଢିଆ ଭାଇ। ବିକ୍ରମ ଭାଇ, ଆପଣଙ୍କର ଲୁକ୍ସ ବହୁତ ବଢିଆ ମାନେ ଲାଗୁଛନ୍ତି।
Thank you, so much.
ପୁରା ଟନିଆ ଭାଇ, ସନିଆ ଭାଇ ପରିକା ଆପଣ ପୁରା ଦେଖା ଯାଉଛନ୍ତି। ତ କେମିତି ମାନେ ପୁରା ମାନେ ନିଜକୁ ପୁରା ଗେଟଅପ୍ ପୁରା ଚେଞ୍ଜ କରିଥିଲେ ପୁରା?
ନା, ଗେଟଅପ୍ ସେମିତି କିଛି ଚେଞ୍ଜ କରିନି। ବର୍ତ୍ତମାନ ସୁଟିଂ ଟାଇମ୍ ମିଳୁନି, ଖାଲି ଡାଏଟ୍ କଣ୍ଟ୍ରୋଲ କରିଥିଲି।
ବହୁତ ରିଡ୍ୟୁସ କରିଛନ୍ତି ସେ ଆଗ ଅପେକ୍ଷା, ଆଉ ବହୁତ ଭଲ ବି ଦେଖାଯାଉଛନ୍ତି।
ହଁ, ମୁଁ ଆଗରୁ ଆକ୍ଚୁଆଲି 95 ଥିଲି ଲକଡାଉନରେ।
95?
ଏବେ ବର୍ତ୍ତମାନ 76।
ଆଚ୍ଛା ଆଚ୍ଛା ଆଚ୍ଛା।
ନା। ନା, ସିଏ ମାନେ ମନିଟରରେ ବି ଆମେ ଦେଖୁଥିଲୁ, is looking fab actually, ବହୁତ ଭଲ ଦେଖାଯାଉଛି।
ଆରେ ବାह! ବଢ଼ିଆ ବଢ଼ିଆ ବଢ଼ିଆ। ସ୍ୱିଟି ଦି, ଏଇ ଫିଲ୍ମରେ ଅଛନ୍ତି ନିର୍ଦ୍ଦେଶକ ଚଣ୍ଡୀ ପରିଜା, ଚଣ୍ଡୀ ଭାଇ।
ହୁଁ ହୁଁ ହୁଁ
ଆଉ କ'ଣ ସବୁ ଟିପ୍ସ ଦଉଛନ୍ତି? କାହିଁକିନା ସିଏ ସକାଳଠୁ ପୁରା ରାଉ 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 ହଉଛନ୍ତି।
ମୁଁ ଏଇଠି ଗୋଟେ କଥା କହିବି।
କହୁଛନ୍ତି ଏମିତି କର, ସେମିତି କର, ସ୍ୱିଟି ୱାନ୍ ଟେକ୍। ଆଉ ଆପଣ ପୁରା ୱାନ୍ ଟେକ୍ରେ ଦି ଜଣ ପୁରା ସର୍ଟଟା ପୁରା ଓକେ କରୁଛନ୍ତି।
ସ୍ୱିଟି ଦି ୱାନ୍ ଟେକ୍ରେ କରିଦଉଛନ୍ତି, ମତେ ଗୋଟେ ଦିଟା ଲାଗୁଛି।
ନାଇଁ, ରୁହ ଟିକେ, ସେମିତି କଥା ନାହିଁ। ଚଣ୍ଡୀ ଭାଇ ରାଉ ରାଉ ହେଇ ହଉନାହାନ୍ତି। ଚଣ୍ଡୀ ଭାଇଙ୍କର ଆଗ ରୂପ ନାହିଁ। ଏବେ ସେ ବହୁତ କୁଲ ଡାଉନ ହେଇଯାଇଛନ୍ତି, ମାନେ ବିଲକୁଲ ଆଗ ଭଳିଆ ସେମିତି ରାଉ ରାଉ ହଉନାହାନ୍ତି। ବହୁତ କମ୍ଫର୍ଟେବଲ କରିଦେଇଛନ୍ତି ୟୁନିଟକୁ। ବଟ୍ ଏତେ ଲୋକଟା ଚେଞ୍ଜ ହେଲା ପରେ ଆଉ କେତେ ବି ଚେଞ୍ଜ ହେବେ? ବଟ୍ ମାନେ ମୁଁ ବହୁତ ଭଲ, ବହୁତ ଖୁସି ଅଛି ଯେ ମୁଁ ଚଣ୍ଡୀ ଭାଇଙ୍କ ସହିତ କାମ କରିବାର ସୁଯୋଗ ପାଇଛି।
ଆଜ୍ଞା ଆଜ୍ଞା
କେବଳ ଚଣ୍ଡୀ ଭାଇ ଗୋଟିଏ ଲୋକ, ତାଙ୍କ ନାଁଟା ଶୁଣିଦେଲି ଯେତେବେଳେ ସିଏ କଲ୍ କଲେ, ମୁଁ ଚୁପଚାପ ପଳେଇ ଆସିଲି। ଆଉ ମୁଁ କିଛି ଭାବିଲିନି କିଏ କରୁଛି, କଣ କରୁଛି, କିଏ ପ୍ରଡ୍ୟୁସର, ମାନେ ମୁଁ ସେସବୁ କିଛି ଭାବିନି।
ଆରେ ବାह! ବାह!
ଚଣ୍ଡୀ ଭାଇ ବହୁତ ଥର ଆଗରୁ ମତେ ଡାକିଛନ୍ତି, ମୁଁ ସବୁବେଳେ କିଛି ନା କିଛି ବିଜି ସିଡ୍ୟୁଲ ପାଇଁ କରିପାରେନି, ବଟ୍
ଆଜ୍ଞା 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 ଆଜ୍ଞା।
ମୁଁ ଗୋଟେ କଥା କହିବି କି ଯେ
ଏଇଟା ବେଷ୍ଟ ଥିଲା।
ହଁ।
ମୋର ପିଲାଦିନୁ ଗୋଟେ ଇଚ୍ଛା ଥିଲା କେବେ ବି ଚଣ୍ଡୀ ସାର୍ଙ୍କ ସହିତ ମୁଁ ଗୋଟେ ସିନେମା କରିବି।
ହଁ। ହୁଁ ହୁଁ
ମାନେ ମୁଁ ନୁହେଁ, ପ୍ରାୟ ସମସ୍ତଙ୍କର ଗୋଟେ ଡ୍ରିମ୍
ଆଚ୍ଛା ଆଚ୍ଛା ଆଚ୍ଛା।
ସମସ୍ତେ ଚାହାନ୍ତି
ହଁ ହଁ।
ଥାଏ ଯେ ଏତେ ବଡ଼ ଡିରେକ୍ଟର ଯାହା
ସେଇଟା।
ହୁଁ।
ପାଖରୁ ଶିଖିବାକୁ ମିଳେ, ଯାହାକୁ ସମସ୍ତେ ଗୁରୁ ବୋଲି ମାନନ୍ତି, ବୁଝିପାରୁଛନ୍ତି?
ହଁ,
ଆଜ୍ଞା ଆଜ୍ଞା
ତ ଆଜି ଯେତେବେଳେ ମୁଁ ଚାନ୍ସ ପାଇଛି ତାଙ୍କ ପାଖରେ କାମ କରିବା ପାଇଁ, ବହୁତ କିଛି ଶିଖିବାକୁ ମିଳୁଛି ଲିଟରାଲି।
ଆଉ ଏତେ ସୁନ୍ଦର ଗାଇଡ କରୁଛନ୍ତି, ଶିଖଉଛନ୍ତି, ନିଜେ ପରଫର୍ମ କରିକି ଦେଖଉଛନ୍ତି, ଆକ୍ଟିଂ କରିକି
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ।
ଆଜିକାଲିକା ଡିରେକ୍ଟର ମାନେ ତ ପ୍ରାୟ ଆକ୍ଟିଂ କରିକି ଡାଇଲଗ୍ସ କେବେ କରିକି ପରଫର୍ମ କରିକି ଦେଖଉନାହାନ୍ତି।
ହଁ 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 ହଁ।
He is doing everything, ଏତେ
ମାନେ ମୁଁ ଖାଲି
ଆଜ୍ଞା
କମ୍ଫର୍ଟେବଲ କରୁଛନ୍ତି।
ଗୋଟେ କଥା କହିବି, ଯଦି କେହି ଆଙ୍କ ପାଖରେ ଶିଖିପାରେ, ଲାଇଫରେ ବହୁତ ଆଗକୁ ଯାଇପାରେ।
ହଁ, ବହୁତ ଆଗକୁ ଯିବ,
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହଉଛି ବଡ଼ କଥା।
ଆଉ ସେ କୋଉଠି ଝୁଣ୍ଟିବନି।
ଝୁଣ୍ଟିବନି, ଏଇଟା ସତ କଥା।
ଆଜ୍ଞା। ଆରେ ବାह ବାହ!
ହୁଁ।
ଆଜି ସିନ୍ରେ ଆଜି ପୁରା ଗୋଟେ ଝୁଣ୍ଟିବା ସିନ୍ ଥିଲା।
ହୁଁ
ବିକ୍ରମ ଭାଇ ଯଦି ଆପଣ ଦିଦିଙ୍କର ମାନେ ହାତ ଯଦି ନ ଠିକ୍ ସେ ଧରି ନଥାନ୍ତେ, ମାନେ ଶାଶୁରାନ ପୁରା ମାଟି କାମୁଡ଼ିକି ପୁରା ପଡ଼ିଥାନ୍ତେ।
ହୁଁ। ହଁ ହଁ।
ନାଇଁ, ସେ ବିଶ୍ୱାସ ଆସିଯାଇଛି ମୋର।
ସେ ଫିଲ୍ମଟା ହିଁ ସେଇଭଳିଆ। ମୁଁ ଜୀବନ ସାରା ହାତ ଧରିବାକୁ ଚେଷ୍ଟା କରୁଛି, ସେ ଛାଡ଼ିବାକୁ ଚେଷ୍ଟା କରୁଛି।
ନାଇଁ, ମୁଁ ତ ଏପଟେ କଲ୍ଟା କରିଥାନ୍ତି, ସାଙ୍ଗେ ସାଙ୍ଗେ SCB medical ଗୋଟେ ଆମ୍ବୁଲାନ୍ସକୁ ଗୋଟେ ଫୋନ୍ କରିଥାନ୍ତି। ଦିଦି, ଆପଣଙ୍କର ଆଖି ମାନେ ପୁରା କଥା କୁହେ। ଆପଣଙ୍କୁ ଯିଏ ବି ଦେଖିଲେ ଆପଣଙ୍କର ବାଁ ଆଖି ଡାହାଣ ଆଖି ପୁରା ଯେମିତି ଲାଗେ ପରସ୍ପର ସହିତ ପୁରା କଥାବାର୍ତ୍ତା ହୁଅନ୍ତି।
ଆଚ୍ଛା।
ଆଉ ସିରିଏଲରେ ହଉ, ଆଲବମରେ ହଉ, ବହୁତ ବଢ଼ିଆ ବଢ଼ିଆ ଆପଣଙ୍କ ଲୁକ୍ସ ଦେଇଛନ୍ତି। ତ ଏଇ ଫିଲ୍ମରେ ଡ୍ୟାନ୍ସ ସହିତ ଲୁକ୍ସର କେତେ ରହିବ, ଧମାକା ରହିବ?
ଏଥିରେ ଶ୍ରୀରାମ, ସ୍ୱିଟି ପଟ୍ଟନାୟକର ଡ୍ୟାନ୍ସ ଯୋଉଟା ତମେ କହୁଛ ନା ଡ୍ୟାନ୍ସ, ସେ ସବୁ ଜିନିଷ ନାହିଁ ଏଠି। ଏଠି କେବଳ ଆକ୍ଟିଂ ଅଛି।
ହଁ।
ଏଥିରେ ଇମୋସନ୍ସ ଅଛି, ବହୁତ ଗୁଡେ କନେକ୍ଟିଭିଟି ଅଛି ଫ୍ୟାମିଲି ସହିତ, ହଜବେଣ୍ଡ ସହିତ, ମାନେ ଯାହା ଯାହା କ୍ୟାରେକ୍ଟର୍ସ ମାନେ ଅଛନ୍ତି ତାଙ୍କ ସହିତ ସେଇ ପରଫର୍ମାନ୍ସ ଅଛି, ବଟ୍ ଡାନ୍ସ ଆଉ ସେ ଯୋଉ funky number kind of things are not here.
ହୁଁ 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 ହୁଁ। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିପାଇଁ ମତେ ବେଶୀ ଭଲ ଲାଗୁଛି, ମାନେ ମୁଁ ନିଜଠୁ ହଟକେ କିଛି ଗୋଟେ କରୁଛି। I am performing, I am acting. ଆଉ ମତେ ବହୁତ ବେଶୀ ଖୁସି ଲାଗୁଛି ଯେ ମୁଁ ଯୋଉ ଯେମିତି ଯୋଉ ଧାରାରେ ଚାଲିଥିଲି ସେ ଧାରାରୁ ଟିକେ ଅଲଗା ହେଇଛି।
ଆରେ ବାह!
ଆଉ ଗୋଟେ ଆର୍ଟିଷ୍ଟକୁ କଣ ବି ଦରକାର କହିଲ?
ଆଚ୍ଛା ଆଚ୍ଛା ଆଚ୍ଛା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଦିଦି, ନେକ୍ସଟ ଫିଲ୍ମରେ ଯଦି ଶ୍ରୀରାମ ଯଦି ଫିଲ୍ମ ସାଇନ୍ କଲା, ଆପଣଙ୍କୁ ଗୋଟେ ବଢ଼ିଆ ଚରିତ୍ରରେ ସେ ମାନେ ଫିଲ୍ମରେ ନେବ, ଆପଣ ଅପା ଚରିତ୍ରରେ ଆକ୍ଟିଂ କରିଥିବେ। ମାନେ ମୁଁ ଏପଟେ ମାନେ ଗୁଣ୍ଡା ମାନେ ମାରିକି ମୋତେ ପକେଇଦେବେ, ଆପଣ କହିବେ ଉଠ ଭାଇ ଉଠ, ତାକୁ ଉଠିବି ଆଉ।
କଣ?
କଣ ଇଏ ବୁଝିହେଲାନି।
ମାନେ ମୁଁ ଧର ଫିଲ୍ମରେ ଯଦି ଆକ୍ଟିଂ କଲି, ଯଦି ହିରୋ ହେଲି,
ଆଚ୍ଛା, ମାନେ ତମେ ପଡିଥିବ, ଗୁଣ୍ଡା ମାନେ ମାରିଥିବେ, ମୁଁ କହିବି ଭାଇ ଉଠ, ଭାଇ ଉଠ, ଉଠ ଭାଇ ଉଠ, ଉଠ, ତୁ ଏମିତି ରହିପାରିବୁନି ତୁ।
ଭାଇ ଉଠ, ଭାଇ ଉଠ।
ଶ୍ରୀରାମ ମୁଣ୍ଡରେ କେତେବେଳେ କଣ ଆସେ ମୁଁ ବି ବୁଝିପାରେନି।
ଉତ୍ତମ ଭାଇ ଫୋନ କଲେଣି, ମୋ କଲ୍ ଆସିଗଲାଣି, ଯିବାକୁ ପଡ଼ିବ।
ହଁ।
ହ୍ୟାଲୋ।
ଆଚ୍ଛା ସ୍ୱିଟି ଦି, ବରିଷ୍ଠ କଳାକାର।
ହଁ।
ଭିକାରୀ ଭାଇ କୁଆଡ଼େ ଗଲେ? ମାନେ ପଳେଇଲେ। ଆମ ସୁଟିଂ ସେଟ୍ରୁ ଭିକାରୀ ଭାଇ ପଳେଇଛନ୍ତି, ବଡ଼ ଦୁନିଆ ଟେନସନ ହେଲା କି। ଆମର ସୁଟିଂ ଚାଲିଥିଲା, ଭିକାରୀ ଭାଇ ପଳେଇଛନ୍ତି। ଭିକାରୀ ଭାଇ କହୁଛି ରୁହ ଗୋଟେ ମିନିଟ୍, ଆସୁଛି ଆସୁଛି, bye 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 bye.
ଏବେ ଆମେ କଥାବାର୍ତ୍ତା କରିବା ଆଉ ମାତ୍ର ଆଉ ଗୋଟେ ମିନିଟ୍। ଦିଦି, ବରିଷ୍ଠ କଳାକାର କିଏ କିଏ ଅଛନ୍ତି ଏଇ ଫିଲ୍ମରେ?
ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ମୁଁ ବହୁତ ମାନେ ମତେ ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ଅଭିନୟ କରିବା ପାଇଁ। ମୁଁ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଭାତୀ ଅପା, ମଧୁମିତା ଅପା, ଜୀବନ ପଣ୍ଡା, ମାନେ ବହୁତ ଭଲ ଭଲ।
ହଁ। ହୁଁ ହୁଁ ହୁଁ।
ବିକ୍ରମ ତ ବହୁତ ଭଲ ଆର୍ଟିଷ୍ଟ ଇଏ।
ହଁ ହଁ ହଁ।
ଫ୍ରେଶ ପିଲାଟି, ମାନେ ନୂଆ ପିଲାଟି, but still he is looking good and he is performing very well. ବହୁତ ଡେଡିକେଟେଡ୍ ପିଲାଟି, ମତେ ବହୁତ ଭଲ ଲାଗୁଛି ତା ସହିତ କାମ କରିବା ପାଇଁ। ଏଣ୍ଡ କହିବାକୁ ଗଲେ ସର୍ଟରେ entire unit is so professional କି ମାନେ ବହୁତ ଭଲ ଲାଗୁଛି।
ହୁଁ।
ବହୁତ ଫାଷ୍ଟ ଚାଲିଛି ଆମ ସୁଟିଂ ଆକ୍ଚୁଆଲି। ଆମକୁ ଟାଇମ୍ ମିଳୁନି, we are not getting proper rest, we are not getting proper sleep, but still I am enjoying every scene.
ଆଜ୍ଞା ଆଜ୍ଞା ଆଜ୍ଞା। ହଁ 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 ହଁ, ମୁଁ ବୁଝିପାରୁଛି। ମାନେ ଆପଣଙ୍କର ଦୁଃଖର ବେଦନା ବୁଝିପାରୁଛି ମୁଁ।
ନାଇଁ, ଦୁଃଖର ନୁହଁ, ମାନେ ହଉଛି, but still the scenes are there.
ହୁଁ
ମାନେ ଯୋଉ ଲୋକମାନେ ମୋ ସାଙ୍ଗରେ ଯୋଉମାନେ ଅଛନ୍ତି, ସିନ୍ସ ଏତେ ଭଲ ଅଛି, ତ I am enjoying the entire thing.
ହୁଁ। ଆରେ ବାह!
ମାନେ ଆଜି non stop shooting 7th 8 ଡେଜ୍ରେ ଆମେ ପହଞ୍ଚି ଗଲୁଣି, but the energy level is still high, ଯେମିତି ଫର୍ଷ୍ଟ ସିନ୍ରେ ଥିଲା। ବହୁତ ଭଲ ଲାଗୁଛି। ଏଣ୍ଟାୟାର ଟିମ୍ ବହୁତ ସପୋର୍ଟ କରୁଛି।
ଆଚ୍ଛା ଦିଦି, ଆପଣଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଟୁରୁ ଲଭ୍, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ଉଇମାଗୋ ଟୁରୁ ଲଭ୍ର ଷ୍ଟୁଡିଓ ଭର୍ସନ ଆପଣମାନେ ଦେଖି ସାରିଛନ୍ତି, ବହୁତ ବେଶୀ ଭଲ ପାଇଛନ୍ତି। ଆଉ ଯଦି ଦେଖିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବରେ ଉଇ ମାଗୋ ଟୁରୁ ଲଭ୍ ଅର୍ ଫ୍ଲିକ୍ସ ଓଡ଼ିଆରେ ଆପଣମାନେ ଦେଖିପାରିବେ ଉଇ ମାଗୋ ଟୁରୁ ଲଭ୍ ଅର୍ ସ୍ୱିଟି ପଟ୍ଟନାୟକ ନ୍ୟୁ ସଙ୍ଗ ବି ଯଦି ଆପଣ କ୍ଲିକ୍ କରିଦେବେ ୟୁଟ୍ୟୁବରେ, ତ ବି ଉଇ ମାଗୋ ଟୁରୁ ଲଭ୍ ଆସିଯିବ, ଯୋଉଥିରେ ମୁଁ ଗୀତ ଗାଇଛି। ଆଉ ଗୀତ ଅଲରେଡି ବହୁତ ବଡ଼ ହିଟ୍ ହେଇସାରିଛି। ତା ମ୍ୟୁଜିକ୍ ଭିଡ଼ିଓ ବି ଆମେ କମ୍ପ୍ଲିଟ୍ କରିଦେଇଛୁ। ଫ୍ଲିକ୍ସ ଓଡ଼ିଆକୁ ବହୁତ ଗୁଡ଼େ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମ୍ପ୍ଲିଟ୍ ମାନେ ଏକଦମ ମଜା ମସ୍ତି ଆଉ ଆପଣଙ୍କୁ ଲାଗିବ ଯେ ହଁ, ଗୋଟେ ମାନେ that thing is back, ମାନେ ବହୁତ ହି ବହୁତ ହି ଭଲ ହେଇଛି। ପ୍ଲିଜ ନିଶ୍ଚୟ ଦେଖିବେ ଉଇମାଗୋ ଟୁରୁ ଲଭ୍। ସେଥିରେ ମୁଁ ଫାର୍ଷ୍ଟ ଟାଇମ୍ ଗୀତ ଗାଇଛି। ଆପଣମାନେ ଭଲ ପାଇଛନ୍ତି, ଆପଣମାନେ ଆଶୀର୍ବାଦ ଦେଇଛନ୍ତି ସବୁ କ୍ଷେତ୍ରରେ। ଆଉ ଏବେ ବି ଆପଣମାନଙ୍କର ଭଲ ପାଇବା ମୋ ସହିତ ନିଶ୍ଚୟ ରହିବ। ପ୍ଲିଜ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ବହୁତ ଗୁଡ଼େ କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ ବି କରିବେ ଚ୍ୟାନେଲକୁ।
Thank you so much Sweety ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କର ମୁହଁରେ ହସ ଫୁଟାନ୍ତୁ। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ସ୍ୱିଟି ଦିଦିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।